57 ଦେଶରେ ଲାଗିବ ଗ୍ରହଣ, ଭାରତରେ ପଡ଼ିବ ବିଶେଷ ପ୍ରଭାବ। ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏପ୍ରିଲ ମାସରେ ସୂର୍ଯ୍ୟପରାଗ ଲାଗୁଥିବା ବେଳେ କିଛି ରାଶି ପାଇଁ ବିପଦ ରହିଛି। ଗ୍ରହଣର ପ୍ରଭାବ କିଛି ରାଶି ଉପରେ ନକାରାତ୍ମକ ପ୍ରଭାବ ପକାଇବ। ପୂର୍ଣ୍ଣ ସୂର୍ଯ୍ୟପରାଗ ଏପ୍ରିଲ 8 ତାରିଖରେ ଲାଗିବାକୁ ଯାଉଛି। ଭାରତୀୟ ସମୟ ଅନୁଯାୟୀ ରାତ୍ରି 8ଟା ବାଜି 2 ମିନିଟରେ ଗ୍ରହଣ ଲାଗିବ। ତେବେ ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବାର ଆଦୌ ସମ୍ଭାବନା ନାହିଁ। ସୂର୍ଯ୍ୟପରାଗ ମୁଖ୍ୟତଃ କାନାଡା, ଆମେରିକା, ମେକ୍ସିକୋ ଭଳି ଦେଶରେ ବିଶେଷ ଭାବେ ଦୃଶ୍ୟମାନ ହେବ। ବଡ଼କଥା ହେଉଛି ବିଶ୍ୱର ମୋଟ 57ଟି ଦେଶରେ ଗ୍ରହଣ ଦୃଶ୍ୟମାନ ହେବ। ଚଳିତ ବର୍ଷ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବନି। ଏହାର କାରଣ ହେଉଛି ସୂର୍ଯ୍ୟପରାଗ ରାତିରେ ଲାଗୁଛି। ରାତି 9ଟା 2 ମିନିଟରେ ଲାଗୁଥିବାରୁ ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଥର ସୂର୍ଯ୍ୟଗ୍ରହଣର ଦିନକ ପୂର୍ବରୁ ଆଉ ଏକ ଅଲୌକିକ ଘଟଣା ଘଟିବାକୁ ଯାଉଛି। ଏହି ଦିନ ଚନ୍ଦ୍ର ପୃଥିବୀଠାରୁ ମାତ୍ର 3,60,000 କିଲୋମିଟର ଦୂରରେ ରହିବ। ଏହାର ନିକଟତା ହେତୁ ଚନ୍ଦ୍ର ପୂର୍ବ ଅପେକ୍ଷା ଆକାଶରେ ସାମାନ୍ୟ ବଡ଼ ଦେଖାଯିବ। ସୂର୍ଯ୍ୟପରାଗ ଭାରତୀୟ ସମୟ ରାତି 10ଟା 8 ମିନିଟରୁ ଆରମ୍ଭ ହେବ। ଏହା ରାତି 1:25 ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟପରାଗ ମୋଟ 3 ଘଣ୍ଟା 16 ମିନିଟ 45 ସେକେଣ୍ଡ ଧରି ହେବ। ବିଶ୍ୱର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଏହା ଦୃଶ୍ୟମାନ ହେବ। ପ୍ରତି 18 ମାସରେ ଥରେ ପୃଥିବୀର କିଛି ଭାଗରେ ସୂର୍ଯ୍ୟପରାଗ ହୋଇଥାଏ। କିନ୍ତୁ ଏଥର ଭାରତରେ ଗ୍ରହଣ ଲାଗିବ ନାହିଁ। ତେବେ ଗ୍ରହଣ ଲାଗିବା ସମୟରେ କିଛି ଜିନିଷ ପ୍ରତି ନିହାତି ଧ୍ୟାନ ଦେବା ଉଚିତ। ଖାଲି ଆଖିରେ ସୂର୍ଯ୍ୟଗ୍ରହଣ ଦେଖ ନାହିଁ। ସୂର୍ଯ୍ୟ କିରଣ ଆଖିକୁ କ୍ଷତି ପହଞ୍ଚାଇପାରେ। ଗ୍ରହଣ ଦେଖିବା ବେଳେ ସ୍ୱତନ୍ତ୍ର ଚଷମା ବ୍ୟବହାର କରନ୍ତୁ। ସାଧାରଣ ଚଷମା ପିନ୍ଧି ସୂର୍ଯ୍ୟପରାଗ ଦେଖନ୍ତୁ ନାହିଁ। କ୍ୟାମେରା, ବାଇନାକୁଲାରରେ କିମ୍ବା ଟେଲିସ୍କୋପ ସାହାଯ୍ୟରେ ମଧ୍ୟ ଏହାକୁ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ପ୍ରୋଜେକ୍ଟର ସାହାଯ୍ୟରେ ସୁରକ୍ଷିତ ଭାବରେ ଗ୍ରହଣ ଦେଖିପାରିବେ। ଯଦି ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥାନ୍ତା, ତେବେ ଏହା ସୂଚକ ସମୟ ହୋଇଥାନ୍ତା। ନ୍ୟୁଜ୍‌ଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ଲେଖିବାକୁ ଭୁଲନ୍ତୁ ନାହିଁ।